ଜୟ ଜଗନ୍ନାଥ ବନ୍ଧୁମାନେ। ଆପଣ ମାନନ୍ତୁ କି ନ ମାନନ୍ତୁ, ପ୍ରକୃତରେ ଏ ଦୁନିଆରେ ବାପାଙ୍କ ଉପରେ ବହୁତ କମ୍ ଲେଖା ହେଇଛି। ମାଆଙ୍କ ଉପରେ ଯେତିକି ଲେଖା ହେଇଛି, ସେ ତୁଳନାରେ ବାପାଙ୍କ ଉପରେ ବହୁତ କମ୍ ଲେଖା ହେଇଛି ବନ୍ଧୁ। ତ ଆଜି ସେଇ ବାପାଙ୍କ ଉପରେ କିଛି ଶୁଣିବା, ଯିଏ ମୋ ଜୀବନକୁ ରଙ୍ଗୀନ କରିବା ପାଇଁ ନିଜ ଜୀବନଟାକୁ ରଙ୍ଗହୀନ କରିଦେଇଛନ୍ତି ନା, ସିଏ ହେଉଛନ୍ତି ମୋ ବାପା। ମୋ ବାପାଙ୍କ ବିନା ମୋ ପରିଚୟ ଅସମ୍ପୂର୍ଣ୍ଣ ଅଟେ। ମୁଁ ଯେବେ କୌଣସି ଅସୁବିଧାର ସମ୍ମୁଖୀନ ହୋଇଥାଏ, ତ ପ୍ରଥମେ ଯିଏ ଆସି ମୋ ହାତ ଧରନ୍ତି, ସେ ମୋ ବାପା। ମୋ ବାପା ହେଉଛନ୍ତି ସେଇ ବ୍ୟକ୍ତି ଯିଏ ମୋର ଟିକେ ଖୁସି ପାଇଁ ସାରା ଦୁନିଆ ସହିତ ଲଢ଼ିବାକୁ ବି ହିମ୍ମତ ରଖନ୍ତି। ମୋ ବାପା ମୋର ଶକ୍ତି, ମୋ ସାହସ, ମୋ ଗର୍ବ। ଦୁନିଆର ସବୁ ଦୁଃଖ ସହିକରି ଯିଏ ମୋତେ ଦୁଃଖ ଠାରୁ ଦୂରେଇ ରଖନ୍ତି, ସେ ମୋ ବାପା। ବନ୍ଧୁମାନେ, ମନେ ରଖିଥିବ, ଘରେ ପୂଜା କୀର୍ତ୍ତନ କରି କିଛି ଲାଭ ନାହିଁ, ଯେବେ ଯିଏ ସବୁବେଳେ ଦୁଃଖରେ ଥାନ୍ତୁ କି ସୁଖରେ ଥାନ୍ତୁ ହସନ୍ତି ଆଉ ମୋତେ ବି ହସାନ୍ତି, ସେ ମୋ ବାପା। ମୋ ଜୀବନର ପ୍ରଥମ ଏବଂ ଶେଷ ପ୍ରକୃତ ବନ୍ଧୁ ମୋ ବାପା। ବାପା ହେଉଛନ୍ତି ଆମ ପରିବାରର ସାହସ, ଭରସା ଏବଂ ବିଶ୍ୱାସ। ସେହି ସ୍ନେହୀ ମଣିଷଙ୍କୁ ଶହ ଶହ ନମସ୍କାର, ଯାହାଙ୍କ ଠାରୁ ମୁଁ ସବୁକିଛି ପାଇଛି, ଯିଏ ମୋତେ ସବୁକିଛି ଶିଖାଇଛନ୍ତି, ଯିଏ ମୋତେ ମୋ ଠାରୁ ଭଲ ଭାବରେ ଜାଣିଛନ୍ତି, ସେ ମୋ ବାପା। ମୋର ପରିଚୟ, ମୋର ଅସ୍ତିତ୍ୱ କେବଳ ତମଠାରୁ ବାପା। ଆମେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁ, ଯେଉଁ ସୁଖ ଚାହୁଁ, ଯାହା ସ୍ୱପ୍ନରେ ଦେଖୁ, ତାହା କେବଳ ବାପାଙ୍କ ଦ୍ୱାରା ହିଁ ହାସଲ କରିପାରିବା। ତାଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ହାସଲ ହେଇପାରିବ। ମୋ ମତରେ ମୋ ବାପା ହେଉଛନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ସାହସୀ ବ୍ୟକ୍ତି। ଆପଣ ପରିବର୍ତ୍ତନ ହେଇପାରନ୍ତି, ମନେ ରଖିଥିବେ, କିନ୍ତୁ ଯାହା ପରିବର୍ତ୍ତନ ହୁଏ ନାହିଁ ତାହା ହେଉଛି ବାପାଙ୍କ ସ୍ନେହ, ପ୍ରେମ। ବାପା ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯାହାଙ୍କ କ୍ରୋଧ ଏବଂ ତିକ୍ତ ଶବ୍ଦ ବା କଡ଼ୁଆ ଶବ୍ଦ ପିଲାମାନଙ୍କ ପାଇଁ ଅମୃତ ଭଣ୍ଡାର ପରି। ଯିଏ ଆମ ସୁଖ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରେ, ସେ ଆମ ବାପା। ଯିଏ ପଡ଼ିବା ପୂର୍ବରୁ ମୋତେ ପ୍ରତ୍ୟେକ ଥର ଧରି ନେଇଯାଆନ୍ତି, ସେ ମୋ ବାପା। ତାଙ୍କ ଶିକ୍ଷା ହେଉଛି ଜୀବନର ପ୍ରକୃତ ମୂଳଦୁଆ। ଇଏ ଦୁନିଆର ପ୍ରଥମ ବ୍ୟକ୍ତି ଯାହାର ଆଖି ଆମ ଯନ୍ତ୍ରଣାରେ ଆପେ ଆପେ ଭିଜିଯାଏ, ସେ କେବଳ ବାପା। ଇଏ ଦୁନିଆର ସମସ୍ତ ବାପାମାନେ ଚାହାନ୍ତି କି ତାଙ୍କ ପିଲାମାନଙ୍କ ନାମରେ ପରିଚିତ ହେବାକୁ। ଏହା ଏକ ଗର୍ବର ବିଷୟ ବନ୍ଧୁମାନେ। ଯିଏ ମୋ ଛୋଟ ଛୋଟ ଖୁସି ପାଇଁ ଜୀବନରେ ବଡ଼ ବଡ଼ ଦୁଃଖ ସହିବାକୁ ପ୍ରସ୍ତୁତ ହୋଇଯାଆନ୍ତି, ସେ ମୋ ବାପା। ଇଏ ଦୁନିଆରେ ଈଶ୍ୱରଙ୍କର ସବୁଠାରୁ ମୂଲ୍ୟବାନ ଦାନ ହେଉଛି ବାପାଙ୍କ ପ୍ରେମ ଆମକୁ ମିଳୁଛି। ଯିଏ ମୋ ଆଙ୍ଗୁଠି ଧରି ଚାଲିବା ଶିଖେଇଲେ, ଜୀବନ ସହିତ ଲଢ଼ିବା ମଧ୍ୟ ଶିଖାଇଲେ, ସେ ମୋ ବାପା। ଗୋଟେ କଥା ମନେ ରଖିଥିବ ବନ୍ଧୁ, ତୁମେ ଯେତେ ଧନୀ ହୁଅ ନା କାହିଁକି, ତୁମେ ଗରିବ ରହିବ ଯଦି ତୁମେ ତୁମ ବାପାଙ୍କ ପ୍ରେମ ପାଇବ ନାହିଁ। ପିଲାମାନଙ୍କ ଇଚ୍ଛା ପୂରଣ କରିବା ପାଇଁ ବାପାଙ୍କ କ୍ଷମତା ନା ଅସୀମ ହେଇଥାଏ। ଏ ଦୁନିଆରେ ସବୁଠାରୁ ବଡ଼ ବନ୍ଧୁ ପିତା, ତାଙ୍କଠାରୁ କେହି ବଡ଼ ବନ୍ଧୁ ନାହାନ୍ତି। ବାପା ହେଉଛନ୍ତି ସେହି ବ୍ୟକ୍ତି ଯିଏ ପଡ଼ିଲା ପରେ ମଧ୍ୟ ଆମକୁ ଉଠିବାକୁ ଶିଖାନ୍ତି। ଦୁନିଆର ସବୁଠାରୁ ବଡ଼ ଯୋଦ୍ଧା ହେଉଛନ୍ତି ଆମ ପାଇଁ ଆମ ବାପା, ଏବଂ ସେ ଆମକୁ ବି ଯୋଦ୍ଧା ହେବା ପାଇଁ ଶିଖାନ୍ତି। ଜଣେ ପିତା ଯିଏ ନିଜର ସନ୍ତାନର ପ୍ରତ୍ୟେକ ଭୁଲକୁ କ୍ଷମା କରନ୍ତି ଏବଂ ତାଙ୍କୁ ଆଲିଙ୍ଗନ କରନ୍ତି। ମୁଁ ଅନୁଶାସନର ପ୍ରଥମ ଶିକ୍ଷା ପାଇଛି ମୋ ବାପାଙ୍କ ଠାରୁ। ଯିଏ ନିଜ ଯନ୍ତ୍ରଣାକୁ ଲୁଚାଇ ନିଜ ସନ୍ତାନ ଓଠରେ ହସ ଆଣିବାକୁ ସବୁବେଳେ ଚେଷ୍ଟା କରିଥାଏ, ସେ କେବଳ ବାପା। ଯିଏ ମୋତେ ଜୀବନର ପ୍ରତ୍ୟେକ ଖେଳ କିପରି ଜିତା ଯାଇପାରିବ ସେ ବିଷୟରେ ଶିଖାନ୍ତି, ସେ ମୋ ବାପା। ଯଦି ତୁମେ ନିଜ ବାପାଙ୍କୁ ନିଜ ଗୁରୁ ବୋଲି ଭାବ ନା, ଗୁରୁ ବୋଲି ବିବେଚନା କର, ତ ତୁମ ଜୀବନରେ ସମସ୍ତ ଅସୁବିଧା ବାଟ ଆଡ଼େଇ ଚାଲିଯିବ। ଯେତେବେଳେ ତୁମ ନିକଟରେ କେହି ଦରକାର ତୁମର ଯତ୍ନ ନେବାକୁ, ତୁମକୁ ମାର୍ଗଦର୍ଶନ କରାଇବାକୁ, ତ ବାପା ସବୁବେଳେ ସର୍ବଦା ହିଁ ତୁମ ସହିତ ଥାଆନ୍ତି, ଏକ ଉଜ୍ଜଳ ଆଲୋକ ପରି। ମୋ ପିଲାଦିନେ ମୋ ଉପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମୋ ବାପାଙ୍କର ହିଁ ଥିଲା। ଜଣେ ପିତା ତ ନିଜ ପୁଅ କି ଝିଅକୁ ପ୍ରକୃତରେ ପରିତ୍ୟାଗ କେବେ କରନ୍ତି ନାହିଁ। ହଁ, ସେ ବେଳେବେଳେ ଟିକେ ଖରାପ ବ୍ୟବହାର କରନ୍ତି, କାହିଁକିନା ସେ ଯେଉଁ ଖରାପ ବ୍ୟବହାର କରନ୍ତି, ରାଗି ଯାଆନ୍ତି, କ୍ରୋଧରେ କିଛି କହିଦିଅନ୍ତି, ତାର କାରଣ ହେଉଛି ସେ ଆମକୁ ବଦଳାଇବାକୁ ଚେଷ୍ଟା କରନ୍ତି, ଆମକୁ ଖରାପ ବାଟରୁ ଭଲ ବାଟକୁ ନେବା ପାଇଁ ଚେଷ୍ଟା କରନ୍ତି। ଜଣେ ଭଲ ପିତା ହିଁ ଚାହାନ୍ତି ଯେ ତାଙ୍କ ପୁଅ ଜୀବନରେ ସଫଳ ହଉ, ତାଙ୍କଠାରୁ ବେଶୀ ଉପରକୁ ଯାଉ। କିନ୍ତୁ ସେ ଏହା ବି ଜାଣନ୍ତି, ଯଦି ପୁଅ ସବୁକିଛି ସହଜରେ ପାଇଯାଏ, ତେବେ ଜୀବନରେ ସଫଳ ହେବା କଷ୍ଟକର। ସେଇଥିପାଇଁ ପୁଅକୁ ଷ୍ଟ୍ରଗଲ୍ କରି କରି, ସଂଘର୍ଷ କରି ଏ ଦୁନିଆ ସହିତ ସଫଳ ହେବା ପାଇଁ ସବୁବେଳେ ବାପା ଚାହୁଁଥାନ୍ତି। ଯଦି ମୁଁ ମୋ ବାପାଙ୍କ ବ୍ୟକ୍ତିତ୍ୱରୁ ଅଧା ପ୍ରତିଶତ ହାସଲ କରେ ନା, ତେବେ ମୁଁ ମହାନ ବୋଲି ଭାବିବି। ବାପା, ତମେ ମୋର ପ୍ରିୟ, ତୁମେ ମୋର ସର୍ବୋତ୍ତମ ବନ୍ଧୁ, ଯିଏ ପ୍ରତ୍ୟେକ ଇଚ୍ଛା ମୋର ପୂରଣ କରିଛନ୍ତି। ତୁମେ ଭଗବାନଙ୍କ ଅପେକ୍ଷା ଭଲ। ବାପା, ଆଜି ମୁଁ ଏ ଦୁନିଆରେ ଯେଉଁଠି ବି ଅଛି, ଯେମିତି ବି ଅଛି, ସବୁ ତୁମ ଖ୍ୟାତି ଏବଂ ସମ୍ମାନ ଯୋଗୁଁ। ମୁଁ ଜାଣିନି ଭଗବାନ ମୋ ଭାଗ୍ୟରେ କ'ଣ ଲେଖିଛନ୍ତି। ଯେତେବେଳେ ମୋ ବାପା ମୋତେ ଚାହିଁ ହସି ଦିଅନ୍ତି ନା, ମୁଁ ବୁଝିପାରେ ଯେ ମୋର ଭାଗ୍ୟ ବହୁତ ଭଲ ବୋଲି। ମୁଁ ତାଙ୍କୁ ବା କ'ଣ ଲୁଚେଇବି? ସେ ମୋର ସମସ୍ତ ସୁଖ ଆଉ ଏବଂ ଆନନ୍ଦ ସବୁ କଥା ସେ ମୋର ଜାଣନ୍ତି, କାହିଁକିନା ସେ ମୋର ବାପା, ଯିଏ ମୋତେ ମୋ ଠାରୁ ଭଲ ଭାବରେ ଜାଣନ୍ତି। ଆହୁରି ଅନେକ କିଛି କଥା ବାକି ରହିଗଲା, ତ ନେକ୍ସଟ ଭିଡ଼ିଓ କିମ୍ବା ପରେ କୌଣସି ଭିଡ଼ିଓ ଏକ ବନେଇ ବାପାଙ୍କ ଉପରେ ନିଶ୍ଚିତ ପୋଷ୍ଟ କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।